ହ୍ୟାଲୋ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋର ମାତୃଭୂମି ୟୁଟ୍ୟୁବ ଚ୍ୟାନେଲକୁ। ଆମ୍ଭେମାନେ ଆଲୋଚନା କରୁଛନ୍ତି UGC NET previous year question paper. ଆମେ 2014 ପେପର 2 ଆଲୋଚନା କରିସାରିଛନ୍ତି 2014 ଜୁନ୍ ମନ୍ଥର। ବର୍ତ୍ତମାନ ସେଇ ଜୁନ୍ ମନ୍ଥର 2014 ମସିହାର ପେପର 3 ଆମେ ଆଲୋଚନା କରିବା। ତାହେଲେ କାଳ ବିଳମ୍ବ ନକରି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଠାରେ ସର୍ବମୋଟ 75ଟି କୋଶ୍ଚିନ୍ ଅଛି। ତ ଆଜି ଆମେ ପାଖାପାଖି 35 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ଦେଖିବା ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ଓକେ, ପ୍ରଥମ ପ୍ରଶ୍ନଟି ହେଉଛି ନେତ କି ଧରଣର ଶବ୍ଦ? ଏହାର ଅପସନ ଗୁଡ଼ିକ ଅଛି ଦେଶଜ, ଆରବିକ, ପର୍ତ୍ତୁଗୀଜ ଏବଂ ଦ୍ରାବିଡ଼। ଏହାର ସଠିକ ଉତ୍ତରଟି ହେଉଛି ଦ୍ରାବିଡ଼। ନେତ ହେଉଛି ଦ୍ରାବିଡ଼ ଶବ୍ଦ। ପ୍ରକ୍ଷାଳ ଶବ୍ଦର ଅର୍ଥ କଣ? ପ୍ରକ୍ଷାଳ, ଏହାର ଅପସନ ଗୁଡ଼ିକ ହେଲା ପଖାଳ, ପଛିବା, ପାଖ ମାଡ଼ିବା, ପେଖନା। ଏହାର ସଠିକ ଉତ୍ତରଟି ହେଉଛି ପଖାଳ। ପ୍ରକ୍ଷାଳ, ପଖାଳ। ବିରୂପାକ୍ଷ, ବିରୂପାକ୍ଷ କି ଧରଣର ସମାସ? ଓକେ, ପ୍ରଥମ ଅପସନ ଦ୍ୱିଗୁ, ଦ୍ୱିତୀୟ ଅପସନ ବହୁବ୍ରୀହି, ତୃତୀୟ ଅପସନ କର୍ମଧାରୟ ସମାସ, ଚତୁର୍ଥ ଅପସନ ନିତ୍ୟ। ଏହାର ସଠିକ ଉତ୍ତରଟି ହେଉଛି ବହୁବ୍ରୀହି ସମାସ। ବିରୂପ ଅକ୍ଷେ ଯାହାର ବିରୂପାକ୍ଷ। 4 ନମ୍ବର ପ୍ରଶ୍ନକୁ ଯିବା। ଜୟ ବିଜୟ ଶିଳାଲେଖ କେଉଁ ମସିହାରେ ଉତ୍କୀର୍ଣ୍ଣ? ଏହାର ଅପସନ ଗୁଡ଼ିକ ହେଲା ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, କୋଣାର୍କ ମନ୍ଦିର। ଏହାର ସଠିକ ଉତ୍ତରଟି ହେଉଛି ଜଗନ୍ନାଥ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିରରେ ଜୟ ବିଜୟ ଶିଳାଲେଖ ଉତ୍କୀର୍ଣ୍ଣ ହୋଇଛି। 9 ନମ୍ବର ପ୍ରଶ୍ନ, ସରି, 5 ନମ୍ବର ପ୍ରଶ୍ନକୁ ଯିବା ଆମେ। 4 ନମ୍ବର ସରିଛି, 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ହେଲା ଖ କେଉଁ ଧରଣର ବର୍ଣ୍ଣ? ପ୍ରଥମ ଅପସନ ଓଷ୍ଠ୍ୟ, ଦ୍ୱିତୀୟ ଅପସନ ଦାନ୍ତ୍ୟ, ତୃତୀୟ ଅପସନ କଷ୍ଟ୍ୟ, କଣ୍ଠ୍ୟ, ଚତୁର୍ଥ ଅପସନ ମୂର୍ଦ୍ଧନ୍ୟ। ଖ ଏହା ହେଉଛି କଣ୍ଠ୍ୟ ବର୍ଣ୍ଣ। 6 ନମ୍ବର, କେଉଁ ଭାଷାକୁ ପାଣିନି ଛନ୍ଦସ କହନ୍ତି? ଅପଭ୍ରଂଶ, ପାଲି, ବୈଦିକ ସଂସ୍କୃତ, ପ୍ରାକୃତ। ଏହାର ସଠିକ ଉତ୍ତରଟି ହେଉଛି ବୈଦିକ ସଂସ୍କୃତ ଭାଷାକୁ ପାଣିନି ଛନ୍ଦସ କହନ୍ତି। 7 ନମ୍ବର, ପୃଥିବୀର ବୃହତ୍ତମ ଭାଷା ପରିବାର କେଉଁଟି? ପ୍ରଥମ ଅପସନ ଆଫ୍ରିକୀୟ ପରିବାର, ଦ୍ୱିତୀୟ ଅପସନ ଚୀନା ପରିବାର, ତୃତୀୟ ଅପସନ ଦ୍ରାବିଡ଼ ପରିବାର, ଚତୁର୍ଥ ଅପସନ ଇଣ୍ଡୋ ୟୁରୋପୀୟ ପରିବାର। ଏହାର ସଠିକ ଉତ୍ତରଟି ହେଉଛି ଇଣ୍ଡୋ ୟୁରୋପୀୟ ପରିବାର ହେଉଛି ପୃଥିବୀର ବୃହତ୍ତମ ଭାଷା ପରିବାର, ଇଣ୍ଡୋ ୟୁରୋପୀୟ ଭାଷା। 8 ନମ୍ବର, ଟାଗୋର ପୁରସ୍କାର ବିଜେତା ଏମାନଙ୍କ ମଧ୍ୟରୁ କିଏ? ଓକେ, ପ୍ରଥମ ଅପସନ ସୂର୍ଯ୍ୟକାନ୍ତ ଦାସ, ଦ୍ୱିତୀୟ ରଜନୀକାନ୍ତ ଦାସ, ତୃତୀୟ ବେଣୁଧର ରାଉତ, ଚତୁର୍ଥ ନୀଳମାଧବ ପାଣିଗ୍ରାହୀ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ନୀଳମାଧବ ପାଣିଗ୍ରାହୀ ଟାଗୋର ପୁରସ୍କାର ପ୍ରାପ୍ତ ବା ବିଜେତା। ଏହାପରେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନଟି ହେଉଛି ଚତୁର୍ଥା ମୂରତି କାହାକୁ କୁହାଯାଏ? ଚତୁର୍ଥା ମୂରତି କହିଲେ ଜଗନ୍ନାଥ ସଂସ୍କୃତିର ବା ପୁରୀର ଜଗନ୍ନାଥ ମନ୍ଦିର ପୂଜା ପାଉଥିବା ଚାରି ମୂର୍ତ୍ତିକୁ ବୁଝାଏ। ତାହେଲେ କାହାକୁ କୁହାଯାଏ? ପ୍ରଥମ ଅପସନ ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ। ଦ୍ୱିତୀୟ ହେଉଛି ବଳଭଦ୍ର, ଜଗନ୍ନାଥ, ମହାଲକ୍ଷ୍ମୀ, ସୁଭଦ୍ରା। ତୃତୀୟ ଅପସନ ଶ୍ରୀକୃଷ୍ଣ, ବଳରାମ, ଅର୍ଜୁନ, ସୁଭଦ୍ରା। ଚତୁର୍ଥ ଅପସନ ବଳରାମ, ଜଗନ୍ନାଥ, ଶ୍ରୀକୃଷ୍ଣ, ସୁଦର୍ଶନ।
ଏହାର ସଠିକ ଉତ୍ତରଟା ପ୍ରଥମ ଅପସନ ବଳରାମ, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନ। 10 ନମ୍ବର, କେଉଁ ଭାଷା ଅଷ୍ଟ୍ରିକ ପରିବାର ଭାଷା? ଅଷ୍ଟ୍ରିକ ପରିବାର ଭାଷା। ପ୍ରଥମ ଅପସନ ସାନ୍ତାଳୀ, ଦ୍ୱିତୀୟ ଓଡ଼ିଆ, ତୃତୀୟ କାନାଡା, ଚତୁର୍ଥ ସିନ୍ଧି। ଏହାର ସଠିକ ଉତ୍ତର ହେଉଛି ସାନ୍ତାଳୀ ଭାଷା ହେଉଛି ଅଷ୍ଟ୍ରିକ ପରିବାରର ଭାଷା। 11 ନମ୍ବର, କେନେ ଘେଣି ଯାଉଛ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ କାହାକୁ, ଏହି ପଙ୍କ୍ତିଟି କାହାର? ଓକେ, ପ୍ରଥମ ଅପସନ ଦୀନକୃଷ୍ଣ, ଦ୍ୱିତୀୟ ସାଲବେଗ, ତୃତୀୟ ଭକ୍ତଚରଣ, ଚତୁର୍ଥ ଗୋପାଳ କୃଷ୍ଣ। ଏହାର ରଚୟିତା ହେଉଛନ୍ତି ସାଲବେଗ। ଏହାର ରାଇଟ ଆନ୍ସର ହେଉଛି ସାଲବେଗ। 12 ନମ୍ବର ପ୍ରଶ୍ନକୁ ଯିବା। ନୀଳକନ୍ଦରରେ ଜଗନ୍ନାଥଙ୍କୁ ପ୍ରଥମେ କିଏ ପୂଜା କରୁଥିଲେ? ଓକେ, ପ୍ରଥମ ଅପସନ ଇନ୍ଦ୍ରଦ୍ୟୁମ୍ନ, ଦ୍ୱିତୀୟ ବିଶ୍ୱାବସୁ, ତୃତୀୟ ଗାଲମାଧବ, ଚତୁର୍ଥ ଯଯାତି। ଏହାର ସଠିକ ଉତ୍ତରଟି ହେଉଛି ବିଶ୍ୱାବସୁ। ନୀଳକନ୍ଦରରେ ଜଗନ୍ନାଥଙ୍କୁ ପ୍ରଥମେ ପୂଜା କରୁଥିଲେ। ଏହାପରେ 13 ନମ୍ବର ପ୍ରଶ୍ନକୁ ଯିବା। କିଏ ପଦାବଳୀ ଲେଖକ? ପ୍ରଥମ ଅପସନ ସାରଳା ଦାସ, ଦ୍ୱିତୀୟ ବଳରାମ ଦାସ, ଚତୁର୍ଥ ଗୌରହରି ପରିଚ୍ଛା, ତୃତୀୟ କାର୍ତ୍ତିକ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଗୌରହରି ପରିଚ୍ଛା, ଯିଏକି ପଦାବଳୀର ରଚନା କରିଥିଲେ ବା ଲେଖକ। ପରବର୍ତ୍ତୀ 14 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରତିବୃକ୍ଷ କଳ୍ପବଟ ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ, ଏହା କାହାର ରଚନା? ପ୍ରଥମ ଅପସନ ଗୌରୀଶଙ୍କର ରାୟ, ଦ୍ୱିତୀୟ ଅପସନ ଜଗମୋହନ ଲାଲା, ତୃତୀୟ ଅପସନ ଗୋପବନ୍ଧୁ ଦାସ, ଚତୁର୍ଥ ଅପସନ ରାମକୃଷ୍ଣ ସାହୁ। ଏହାର ସଠିକ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ, ତୃତୀୟ ଅପସନ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, କର୍ମେ ଯାହାର ଯେଉଁ ଦଶା ଥାଇ କାହା ବଳେ ଆନ କରି ନ ହୋଇ, ଏହା କେଉଁ ପ୍ରକାର, ଏହା କେଉଁ କାବ୍ୟରୁ ଆସିଛି? କଳା କୌତୁକ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କଳା ଚନ୍ଦ୍ରକଳା, ରସକଲ୍ଲୋଳ। ଏହାର ସଠିକ ଉତ୍ତରଟି ହେଉଛି ରସକଲ୍ଲୋଳ କାବ୍ୟରୁ ଏହା ଆସିଛି। 16 ନମ୍ବର ପ୍ରଶ୍ନକୁ ଯିବା। କିଏ ପ୍ରଥମ ଜନ୍ମରେ କାଳିଦାସ ଥିଲେ ବୋଲି କହନ୍ତି? ବତ୍ସା ଦାସ, ମାର୍କଣ୍ଡ ଦାସ, ଜଗନ୍ନାଥ ଦାସ, ସାରଳା ଦାସ। ଓକେ, ତାହେଲେ ଆମେ ଜାଣିଛନ୍ତି ସାରଳା ଦାସ ଯିଏକି ପ୍ରସିଦ୍ଧ, କାଳିଦାସ ମଧ୍ୟ ପ୍ରସିଦ୍ଧ। ତେଣୁ ସାରଳା ଦାସ ଥିଲେ ବୋଲି କାଳିଦାସ କହନ୍ତି। 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନଟି ହେଉଛି, ତପତା ଅକଥନୀୟ ଦିବ୍ୟ ନାରୀ ଶ୍ରଦ୍ଧେ ପଞ୍ଚାଗ୍ନି ସ୍ଥାପନ କରେ ତପ ଋତୁ ମଧ୍ୟେ, ଏହି ଧାଡ଼ି ଦ୍ୱୟ କେଉଁ କାବ୍ୟରୁ ଆସିଛି? ଲାବଣ୍ୟବତୀ, ପ୍ରେମ ପଞ୍ଚାମୃତ, ରସଲେଖା, ଭାବବତୀ। ଏହାର ସଠିକ ଉତ୍ତରଟି ହେଉଛି ଏହା ଲାବଣ୍ୟବତୀ କାବ୍ୟ, ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କାବ୍ୟରୁ ଆସିଛି। 18 ନମ୍ବର ପ୍ରଶ୍ନ, ତିଲୋତ୍ତମାର ନୃତ୍ୟ କେଉଁ କାବ୍ୟର ଅଂଶବିଶେଷ? ତିଲୋତ୍ତମାର କାବ୍ୟ କେଉଁ କାବ୍ୟ? ଓକେ, ପ୍ରଥମ ଅପସନ ପରିମଳା, ଦ୍ୱିତୀୟ ରସ ବିନୋଦ, ତୃତୀୟ ପରଚେ ଗୀତା, ଚତୁର୍ଥ ନିତ୍ୟ ଗୁପ୍ତ ଚିନ୍ତାମଣି। ଏହାର ସଠିକ ଉତ୍ତରଟି ହେଉଛି ପରିମଳା। ଓକେ, ପରିମଳା କାବ୍ୟ। ତିଲୋତ୍ତମାର ନୃତ୍ୟ ହେଉଛି ପରିମଳା କାବ୍ୟ ଅନ୍ତର୍ଗତ। 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର କାଳକ୍ରମ ଅନୁସାରେ ସଜାଇବା ପାଇଁ ଦେଇଛି। ତ ଏହାର ରଚନା ଆଉ ରଚନାର ସମୟ, କାବ୍ୟ ଗୁଡ଼ିକର ରଚନାର ସମୟ ସହିତ ତାକୁ ସଜାଇବା। ପ୍ରଥମେ ଅଛି କଳସା ଚଉତିଶା, ଉଷାଭିଳାଷ, ସମର ତରଙ୍ଗ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଦ୍ୱିତୀୟରେ ଅଛି ଉଷାଭିଳାଷ, କଳସ ଚଉତିଶା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସାଗର ତରଙ୍ଗ। ଚତୁର୍ଥରେ ହେଉଛି ସମର ତରଙ୍ଗ, ଉଷାଭିଳାଷ, କଳାସ ଚଉତିଶା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଚତୁର୍ଥରେ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସମର ତରଙ୍ଗ, ଉଷାଭିଳାଷ ଏବଂ କଳସ ଚଉତିଶା। ଏହାର ସଠିକ କ୍ରମ ଅନୁସାରେ ଆମେ ଯଦି ସଜେଇବା ତାହେଲେ ଏହା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ, ତାହା ଶେଷରେ ରହିବ। ପ୍ରଥମେ କଳସ ଚଉତିଶା ଆସିବ, ତାହେଲେ ପ୍ରଥମ ଅପସନଟି ଠିକ ହେବ। ଏହାପରେ 20 ନମ୍ବର ପ୍ରଶ୍ନକୁ ଯିବା ଆମେ। 20 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭର ମିଳନ ଅଛି। କ ସ୍ତମ୍ଭ ଖ ସ୍ତମ୍ଭ ମିଳନ ମଧ୍ୟରେ କ ସ୍ତମ୍ଭରେ ଅଛି କେଶବ କୋଇଲି, ଗୋପୀଚନ୍ଦନ, ମହାଭାବ ପ୍ରକାଶ, ବାଘ ଗୀତ। ଖ ସ୍ତମ୍ଭରେ ଅଛି ଚାନ୍ଦ ଦାସ, କହ୍ନେଇ ଖୁଣ୍ଟିଆ, ଅଭିମନ୍ୟୁ, ମାର୍କଣ୍ଡ ଦାସ। ଏଠାରେ କେତେକ କବିତା ଓ କାବ୍ୟ ଅଛି, ତାଙ୍କ ସହିତ ଖ ସ୍ତମ୍ଭରେ କବିମାନଙ୍କ ନାଁ ଅଛି। ଏହାର ସଠିକ ଉତ୍ତର ମେଳଟି ହେବ କେଶବ କୋଇଲି ମାର୍କଣ୍ଡ ଦାସ। ଆମେ ସମସ୍ତେ ଜାଣିଛନ୍ତି, ଅତି ପରିଚୟ, ଓଡ଼ିଶାର ଘରେ ଘରେ ପରିଚୟ। ଗୋପୀଚନ୍ଦନ ଚାନ୍ଦ ଦାସ ରଚିତ। ସେଭଳି ମହାଭାବ ପ୍ରକାଶ କହ୍ନେଇ ଖୁଣ୍ଟିଆ, ବାଘ ଗୀତ ଅଭିମନ୍ୟୁ ସାମନ୍ତ ସିଂହ। ବାଘ ଗୀତ ଅଭିମନ୍ୟୁ ସାମନ୍ତ ସିଂହର, ଏହା କଳାମାଣିକ ସପ୍ତମ ଶ୍ରେଣୀ ବହିରେ ତାଙ୍କ ରଚନା ବିଷୟରେ ଅଛି ବାଘ ଗୀତ। ତାହେଲେ ଏହାର ସଠିକ ଉତ୍ତର ଅପସନଟି ହେଉଛି ବି ଅପସନ। ଏହାପରେ 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନରେ ଅଛି ବୈଦର୍ଭୀ ରୀତି କେଉଁ ରସର ଅନୁକୂଳ? ବୈଦର୍ଭୀ ରୀତି କେଉଁ ରସର ଅନୁକୂଳ? ପ୍ରଥମେ ଶୃଙ୍ଗାର ରସ, ଦ୍ୱିତୀୟ ଅପସନ ହାସ୍ୟ ରସ, ତୃତୀୟ ଅପସନ ବୀର ରସ, ଚତୁର୍ଥ ଅପସନ ବିଭତ୍ସ ରସ। ଏହାର ସଠିକ ଉତ୍ତରଟି ହେଉଛି ଶୃଙ୍ଗାର ରସ। ଏହାପରେ 22 ନମ୍ବର ପ୍ରଶ୍ନକୁ ଯିବା। ବିଚାରଇ ମାଳ ଯମକରେ କବିମାନେ, ଏ ଧାଡ଼ିଟି କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ହଳଧର ଦାସ, ଅର୍ଜୁନ ଦାସ, ଧନଞ୍ଜୟ ଭଞ୍ଜ। ଏହାର ସଠିକ ଉତ୍ତରଟି ହେଉଛି ଏହାକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତାପରେ ଆମେ 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନଟି ହେଉଛି କାମନା କଳପତରୁ ଚିନ୍ତାମଣି ନାମ ଗଳ୍ପୁଛି କବିତ୍ୱେ ବର୍ଣ୍ଣିବାକୁ ତବ ପ୍ରେମ, ଏଇ ଧାଡ଼ିଟି କେଉଁ କାବ୍ୟର ଅଂଶ ବିଶେଷ? ମନୋଶିକ୍ଷା, ବିଦଗ୍ଧ ଚିନ୍ତାମଣି, ନାରଦ ପୁରାଣ, ଆଉ ଗୋଟେ ଅଛି ବା ଚଉତିଶା। ଓକେ, ଏହାର ସଠିକ ଉତ୍ତରଟି ହେଉଛି ବିଦଗ୍ଧ ଚିନ୍ତାମଣି, ଯାହାକି ଅଭିମନ୍ୟୁ ସାମନ୍ତ ସିଂହଙ୍କ ଦ୍ୱାରା ରଚିତ। 24 ନମ୍ବର ପ୍ରଶ୍ନ, କେଉଁଟି ମିଶନାରୀ ପତ୍ରିକା? ମିଶନାରୀ, ଉତ୍କଳ ସାହିତ୍ୟ, ଦ୍ୱିତୀୟ ଅପସନ ଉତ୍କଳ ପୁତ୍ର, ପ୍ରବୋଧ ଚନ୍ଦ୍ରିକା, ଚତୁର୍ଥ ଅପସନ ଉତ୍କଳ ପ୍ରଭା। ଏହାର ସଠିକ ଉତ୍ତରଟି ମିଶନାରୀ ମାନଙ୍କ ଦ୍ୱାରା ପ୍ରକାଶ ପାଉଥିଲା ପ୍ରବୋଧ ଚନ୍ଦ୍ରିକା। 25 ନମ୍ବର ପ୍ରଶ୍ନକୁ ଯିବା। ନିର୍ଗୁଣ ମାହାତ୍ମ୍ୟ କାହାର ରଚନା? ନିର୍ଗୁଣ ମାହାତ୍ମ୍ୟ କାହାର ରଚନା? ପ୍ରଥମ ଅପସନ ବଜରୀ ଦାସ, ଦ୍ୱିତୀୟ ମହାଦେବ ଦାସ, ତୃତୀୟ ଈଶ୍ୱର ଦାସ, ଚତୁର୍ଥ ଚୈତନ୍ୟ ଦାସ। ନିର୍ଗୁଣ ମାହାତ୍ମ୍ୟ ଚୈତନ୍ୟ ଦାସଙ୍କ ଦ୍ୱାରା ରଚିତ। ତାପରେ 26 ନମ୍ବର ପ୍ରଶ୍ନକୁ ଯିବା। କେଶବ କୋଇଲି ତାତ୍ତ୍ୱିକ ବ୍ୟାଖ୍ୟା ଗ୍ରନ୍ଥର ନାମ କଣ? ଅର୍ଥ କୋଇଲି, ଗୋପୀଜ୍ଞାନ ଚଉତିଶା, ବିରାଟ ଗୀତା, ଅଣାକାର ସଂହିତା। ଏହାର ସଠିକ ଉତ୍ତରଟି ହେଉଛି କେଶବ କୋଇଲିର ତାତ୍ତ୍ୱିକ ଅର୍ଥ ପ୍ରକାଶ ପାଉଥିବା ଗ୍ରନ୍ଥର ନାମ ହେଉଛି ଅର୍ଥ କୋଇଲି। ଏହାପରେ 27 ନମ୍ବର ପ୍ରଶ୍ନକୁ ଯିବା ଆମେ। 27 ନମ୍ବର ହେଉଛି ବିଲଙ୍କା ରାମାୟଣ ସଂସ୍କୃତର କେଉଁ ଗ୍ରନ୍ଥ ଅନୁସରଣରେ ରଚିତ? ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥକୁ ଅନୁସରଣ କରାଯାଇଛି? ପ୍ରଥମ ଅପସନ ହେଲା ଉତ୍ତର ରାମଚରିତ, ଦ୍ୱିତୀୟ ଅପସନ ଅଦ୍ଭୁତ ରାମାୟଣ, ତୃତୀୟ ମହାନାଟକ, ଚତୁର୍ଥ ଶୃଙ୍ଗାର ଶତକ। ଏହାର ସଠିକ ଉତ୍ତରଟି ହେଉଛି ବିଲଙ୍କା ରାମାୟଣ ଶୃଙ୍ଗାର ଶତକ। ଓକେ, ସଂସ୍କୃତ ଗ୍ରନ୍ଥକୁ ଅନୁସରଣ କରିଛନ୍ତି ବିଲଙ୍କା ରାମାୟଣ, ଯାହାକି ସାରଳା ଦାସଙ୍କ ଦ୍ୱାରା ରଚିତ। ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ସାରଳା ମହାଭାରତ ଇତ୍ୟାଦି ସାରଳା ଦାସଙ୍କ ଦ୍ୱାରା ରଚିତ। 28 ନମ୍ବର ପ୍ରଶ୍ନ, ଯମକରାଜ ଚଉତିଶା କି ଧାରଣର ଚଉତିଶା? ସ୍ତୁତିମୂଳକ ଚଉତିଶା, ଅଳଙ୍କାରିକ ଚଉତିଶା, ପ୍ରେମାଖ୍ୟାନମୂଳକ ଚଉତିଶା, ସମକାଳୀନ ସମୟକୁ ନେଇ ରଚିତ ଚଉତିଶା। ଏହାର ସଠିକ ଉତ୍ତରଟି ହେଉଛି ଆଳଙ୍କାରିକ ଚଉତିଶା। 29 ନମ୍ବର ଯିବା। ସାଧାରଣ ବୋଧଗମ୍ୟ ସମାସ ରହିତ ଗଦ୍ୟ ରୀତିର ନାମକୁ କଣ କୁହାଯାଏ? ବୃତ୍ତଗନ୍ଧି, ମୁକ୍ତକ, ଚୂର୍ଣ୍ଣକ, ବକ୍ରତି। ଏହାର ସଠିକ ଉତ୍ତରଟି ହେଉଛି ମୁକ୍ତକ। ସାଧାରଣ ବୋଧଗମ୍ୟ, ଯାହାକୁ ଆମେ ବୁଝିପାରୁଥିବା, ସେ ସମାସ ଥିବା ଗଦ୍ୟ ରୀତିକୁ କୁହାଯାଏ ମୁକ୍ତକ। 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବରରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କରିବାର ଅଛି। କ ସ୍ତମ୍ଭରେ ଅଛି ସାହିତ୍ୟ ଦର୍ପଣ, ରସ ଗଙ୍ଗାଧର, କାବ୍ୟ ପ୍ରକାଶ, କାବ୍ୟ ମୀମାଂସା। ଖ ସ୍ତମ୍ଭରେ ଅଛି ରାଜଶେଖର, ବିଶ୍ୱନାଥ କବିରାଜ, ପଣ୍ଡିତ ଜଗନ୍ନାଥ, ମମ୍ମଟ ଭଟ୍ଟ। ଏହାର ସଠିକ ଉତ୍ତର ମେଳଟି ହେବ ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ। ଜାଣିଛନ୍ତି ଅତି ଭଲ ଭାବରେ, ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜଙ୍କ ଦ୍ୱାରା ରଚିତ। ସେହିପରି ରସ ଗଙ୍ଗାଧର ପଣ୍ଡିତ ଜଗନ୍ନାଥ ଦାସ ରଚନା କରିଛନ୍ତି। କାବ୍ୟ ପ୍ରକାଶ ମମ୍ମଟ ଭଟ୍ଟ, କାବ୍ୟ ମୀମାଂସା ରାଜଶେଖର। ଏହାର ସଠିକ ଉତ୍ତର ଅପସନଟି ହେଉଛି ତୃତୀୟ ଅପସନ ସି। 31 ନମ୍ବର ପ୍ରଶ୍ନ, ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ କେଉଁଠୁ ଆରମ୍ଭ ହୋଇଥିଲା? ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? ପ୍ରଥମ option Germany, England, Greece, France. ଏହାର ସଠିକ ଉତ୍ତର ରହିଛି ପ୍ରତୀକବାଦୀ ଆନ୍ଦୋଳନ ଫ୍ରାନ୍ସରୁ ଆରମ୍ଭ ହୋଇଥିଲା। 32 ନମ୍ବର, ଶ୍ୟାମ ରାସୋତ୍ସବ କାବ୍ୟର ପ୍ରଣେତା କିଏ? ଶ୍ୟାମ ରାସୋତ୍ସବ କିଏ ଲେଖିଛନ୍ତି? ଯଦୁମଣି ମହାପାତ୍ର, କାହ୍ନୁ ଦାସ, ଘନଭଞ୍ଜ, ବଜ୍ରନାଥ ବଡ଼ଜେନା। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ବଜ୍ରନାଥ ବଡ଼ଜେନା ଶ୍ୟାମ ରାସୋତ୍ସବ କାବ୍ୟକୁ ରଚନା କରିଛନ୍ତି। ଏହାପରେ 33 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଦନାଇ ଦାସଙ୍କ ରଚନା? ରାମ ବିବାହ, କଳ୍ପଲତା, ଗୋପୀ ଭାଷା, ଗୋପୀଚନ୍ଦନ। ଏହାର ସଠିକ ଉତ୍ତରଟି ହେଉଛି ଗୋପୀ ଭାଷା ଦନାଇ ଦାସ ରଚନା କରିଛନ୍ତି। 34 ନମ୍ବର, କେଉଁଟି ଠିକ? ସାରଳା ଦାସଙ୍କ ପ୍ରସିଦ୍ଧ କାବ୍ୟ ଭାବବତୀ, ବଳରାମ ଦାସଙ୍କର ଗ୍ରନ୍ଥ ଲାବଣ୍ୟବତୀ, ଅରକ୍ଷିତ ଦାସଙ୍କର ମହିମଣ୍ଡଳ ଗୀତା, ଦୀନକୃଷ୍ଣ ଦାସଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କେଉଁଟି ଠିକ? ଏଥିରୁ ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ସି, ଅରକ୍ଷିତ ଦାସଙ୍କର ମହିମଣ୍ଡଳ ଗୀତା। କାରଣ ସାରଳା ଦାସଙ୍କର ଭାଗବତୀ ନୁହେଁ, ବଳରାମ ଦାସ ମଧ୍ୟ ଲାବଣ୍ୟବତୀ ଲେଖିନାହାନ୍ତି। ଲାବଣ୍ୟବତୀ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ଓକେ, ଦୀନକୃଷ୍ଣ ଦାସ ମଧ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖି ନାହାନ୍ତି। ତେଣୁ ସଠିକ ଉତ୍ତରଟି ହେଉଛି ଅରକ୍ଷିତ ଦାସଙ୍କର ମହିମଣ୍ଡଳ ଗୀତା। 35 ନମ୍ବର, କେଉଁଟି ଭୁଲ? 35 ନମ୍ବର ପ୍ରଶ୍ନକୁ ଦେଖିବା। 35 ନମ୍ବର ପ୍ରଶ୍ନଟି ଅଛି କେଉଁଟି ଭୁଲ? ସମର ତରଙ୍ଗ ରୀତିକାବ୍ୟ ପରମ୍ପରା ଏକ ବ୍ୟତିକ୍ରମ, ଭକ୍ତଚରଣ ରସକଲ୍ଲୋଳ କାବ୍ୟର ଲେଖକ, ଉପେନ୍ଦ୍ର ଭଞ୍ଜ ଶୃଙ୍ଗାରଧର୍ମୀ କାବ୍ୟ ଲେଖୁଥିଲେ, ଜଗମୋହନ ରାମାୟଣ ରଚୟିତା ହେଉଛନ୍ତି ବଳରାମ ଦାସ। ଏହାର ଯଦି ଭୁଲ ଦେଖିବା ତାହେଲେ ଉପେନ୍ଦ୍ର ଭଞ୍ଜ କେବଳ ଶୃଙ୍ଗାର ଧର୍ମୀ କାବ୍ୟ ଲେଖୁନଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 36 ନମ୍ବର, ଛଉ ଓଡ଼ିଶାର କେଉଁ ଅଞ୍ଚଳର ଲୋକନୃତ୍ୟ? ପ୍ରଥମ ଅପସନ ସମ୍ବଲପୁର, ଦ୍ୱିତୀୟ ଅପସନ ମୟୂରଭଞ୍ଜ, ତୃତୀୟ ଅପସନ କୋରାପୁଟ, ଚତୁର୍ଥ ଅପସନ କଳାହାଣ୍ଡି। ଏହାର ସଠିକ ଉତ୍ତରଟି ହେଉଛି ଛଉ ହେଉଛି ମୟୂରଭଞ୍ଜ ଅଞ୍ଚଳର ଏକ ଲୋକନୃତ୍ୟ, ଛଉ ନୃତ୍ୟ। ମାନ୍ଦଲା ପାଞ୍ଜି କିଏ ସମ୍ପାଦନ କରିଥିଲେ? 37 ନମ୍ବର ପ୍ରଶ୍ନ ଯିବା। ମାନ୍ଦଲା ପାଞ୍ଜି କିଏ ରଚନା କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି, ବାନାମ୍ବର ଆଚାର୍ଯ୍ୟ, ସିଦ୍ଧେଶ୍ୱର ହୋତା ଏବଂ ଶେଷ ଅପସନଟି ହେଉଛି ବିଚ୍ଛଦ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି ମାନ୍ଦଲା ପାଞ୍ଜି ସମ୍ପାଦନ କରିଥିଲେ। 38 ନମ୍ବର, ଦାଣ୍ଡି ରାମାୟଣର ଅନ୍ୟ ନାମ କଣ? ଜଗମୋହନ ରାମାୟଣ, ଚମ୍ପ ରାମାୟଣ, ଆଧ୍ୟାତ୍ମ ରାମାୟଣ, ବିଲଙ୍କା ରାମାୟଣ। ଏହାର ସଠିକ ଉତ୍ତରଟି କଣ ହେବ? ଜଗମୋହନ ରାମାୟଣ ହଉଛି ଦାଣ୍ଡି ରାମାୟଣର ଅନ୍ୟ ନାମ। 39 ନମ୍ବର, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ରେଖାଙ୍କିତ ପଦର ଅର୍ଥ କଣ? ଧୀର ଘେନ ଅର୍ଥାତ୍ ପ୍ରଥମ ଅପସନ ମନ ଦେଇ ଶୁଣ, ରସିକ ଗ୍ରାହକ ଶୁଣ, ଶ୍ରୋତା ମାନେ ଶୁଣ, ସ୍ଥିର ମନରେ ଶୁଣ। ଏହାର ସଠିକ ଉତ୍ତର ରହିଛି ରସିକ ଗ୍ରାହକ ମାନେ ମନ ଦେଇ ଶୁଣ ବା ରସିକ ଗ୍ରାହକ ମାନେ ଶୁଣ, ଯାହାକି ଅଭିମନ୍ୟୁ ସାମନ୍ତସିଂହାରଙ୍କର କଳାମାଣିକ କାବ୍ୟ ବା କବିତାର ଅନ୍ତର୍ଗତ, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ରଚିତ। 40 ନମ୍ବର ପ୍ରଶ୍ନକୁ ଦେଖିବା। 40 ନମ୍ବର ପ୍ରଶ୍ନଟି ହେଉଛି ସର୍ପପୁରେ ଯାଇ ପର୍ବତେ କହିଲେ ମହିଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସ୍ୱ ଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ। ଏହା ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟ ପ୍ରସିଦ୍ଧ ପଦ୍ୟାଂଶ? ଅପସନ ଗୁଡ଼ିକ ହଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, କଳା କୌତୁକ, ବୈଦେଶ ବିଳାସ। ଏହାର ସଠିକ ଉତ୍ତରଟି ହେଉଛି ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟ କାବ୍ୟ ଏହା ଅଂଶ ବିଶେଷ। ଏଥିସହିତ ଆମେ ପ୍ରଥମ ପାର୍ଟ ଭିଡିଓରେ 40 ନମ୍ବର ପର୍ଯ୍ୟନ୍ତ MCQ type question ଆଲୋଚନା କରିବା। ପରବର୍ତ୍ତୀ ବାକି ରହିଥିବା ଆଉ 30 ଗୋଟି ପ୍ରଶ୍ନ, 35 ଗୋଟି ପ୍ରଶ୍ନ ଆମେ ଆଉ ଥରେ ଭିଡିଓ ବନେଇବା। ଆସନ୍ତାକାଲି ତାହା ଆମେମାନେ ଭିଡିଓ ବନେଇବା। ବର୍ତ୍ତମାନ ଏତିକି ଯାଏଁ ଆମେ ଆଲୋଚନା କରିବା। ଭିଡିଓଟିକୁ